ରାଜା ଥିଲେ। ତାଙ୍କ ଗୋଟିଏ ପୁଅ, ଗୋଟିଏ ଝିଅ। ଦୁହେଁ ଦେଖିବାକୁ ଖୁବ୍ ସୁନ୍ଦର। ରାଜକୁମାର ଅନ୍ୟ ଦେଶର ରାଜକୁମାରୀଙ୍କୁ ଭଲ ପାଆନ୍ତି। ହେଲେ ସର୍ତ୍ତ ରହିଛି, ରାଜକୁମାରୀଙ୍କ ପାଣିଗ୍ରହଣ କରିବାକୁ ହେଲେ ଜଣେ ଅତ୍ୟାଚାରୀ ରାକ୍ଷସକୁ ବଧ କରିବାକୁ ପଡ଼ିବ। ରାଜକୁମାର ରାକ୍ଷସକୁ ବଧ କରନ୍ତି, ରାଜକୁମାରୀଙ୍କୁ ବିବାହ କରନ୍ତି। ପଡ଼ୋଶୀ ରାଜା ଖୁସି ହୋଇ ନିଜ ପୁଅକୁ ମଧ୍ୟ ରାଜାଙ୍କ ଝିଅ ସହିତ ବିବାହ କରାନ୍ତି। ଏତିକିରେ କାହାଣୀ ଶେଷ ହୁଏ। ପିଲାଟି ଦିନରୁ ଏଭଳି କାହାଣୀ ଶୁଣି ପଢ଼ି, ତା ସହିତ ପୁରାଣ, ରାମାୟଣ ଓ ମହାଭାରତର କାହାଣୀ ଶୁଣି ଏବଂ ନାଟକ, ଅପେରା ଓ ସିନେମାରେ ନାୟକ ଓ ଖଳନାୟକର ଚିର ସଂଗ୍ରାମ ଦେଖି ମନରେ ଏହି ଭାବନା ବସା ବାନ୍ଧିଛି, ଯୁଗେ ଯୁଗେ ଧର୍ମ ଅଧର୍ମ, ସତ୍ୟ ଅସତ୍ୟର ଯୁଦ୍ଧ ଅହରହ ଲାଗି ରହିଛି। ଏହା କେବଳ ହିନ୍ଦୁ ଧର୍ମର କଥା ନୁହେଁ, ସଂସାରର ସବୁ ଧର୍ମରେ ଧର୍ମ ଅଧର୍ମର ଏହି ଲୁଚକାଳି ଖେଳ ଦେଖିବାକୁ ମିଳେ। ପୁରାଣ, ରାମାୟଣ ଓ ମହାଭାରତର ପଠନରୁ ଜଣାପଡ଼େ, ଦେବତା ଓ ଅସୁରଙ୍କ ଚିର ସଂଗ୍ରାମରେ ମଣିଷ କ୍ରୀଡ଼ନକ ସାଜିଛି। ହିରଣ୍ୟକଶିପୁ, ତାରକାସୁର, ମହିଷାସୁର ଠୁ ଆରମ୍ଭ କରି ରାବଣ, କଂସ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗରେ ଅସୁରଗଣ ଆଧ୍ୟାତ୍ମିକ ଏବଂ ସତ୍ମାର୍ଗରେ ପରିଚାଳିତ ହେଉଥିବା ଦେବତାମାନଙ୍କ ବିପକ୍ଷରେ ଯାଇଛନ୍ତି, ସଂଗ୍ରାମ କରିଛନ୍ତି ଏବଂ ମୃତ୍ୟୁମୁଖରେ ପଡ଼ିଛନ୍ତି। ଦେବତାମାନେ ସ୍ୱର୍ଗରେ ରହନ୍ତି, ଅସୁରମାନେ ପାତାଳରେ ରହନ୍ତି ଏବଂ ମଣିଷମାନେ ମର୍ତ୍ତ୍ୟରେ ବା ପୃଥିବୀରେ। ପୁରାଣ ଓ ସାମ୍ପ୍ରତିକ ଯୁଗକୁ ଯଦି ଆମେ ତୁଳନା କରିବା, ପାଖାପାଖି ଏକ ସମାନ ଚିତ୍ର ଆମେ ଦେଖିପାରିବା। ଗୋଟିଏ ପଟେ ସମାଜରେ ହିଂସା ଗଣ୍ଡଗୋଳ ଲାଗି ରହିଛି ତ ଅନ୍ୟପଟେ କିଛି ଲୋକ ସତ୍ସଙ୍ଗ କରୁଛନ୍ତି, ଦାନ ପୁଣ୍ୟ କରୁଛନ୍ତି, ମନ୍ଦିର ଗଢ଼ୁଛନ୍ତି। କିଛି ଲୋକଙ୍କୁ ଅଣ୍ଡରୱାର୍ଲଡ ମଧ୍ୟ କୁହାଯାଉଛି। ସେମାନେ ରାତ୍ରିରେ ବିଚରଣ କରନ୍ତି, ଆଇନ ଆଖିରେ ଧୂଳି ଦେଇ ଅସାମାଜିକ କାର୍ଯ୍ୟ କରନ୍ତି। ଏହି ମର୍ମରେ ସମୀକ୍ଷକମାନେ କହନ୍ତି, ପୁରାଣକାରମାନେ କଳ୍ପନାକୁ ଆଧାର କରି ମଣିଷର ଦୁଇ ପ୍ରବୃତ୍ତିକୁ ଦେବତା ଏବଂ ଅସୁରର ରୂପ ଦେଇଛନ୍ତି। ମଣିଷ ଭିତରେ ହିଁ ଉଭୟ ଦେବତା ଏବଂ ଅସୁରର ପ୍ରବୃତ୍ତି ରହିଛି। ସେ ଚାହିଁଲେ ଦେବତା ହୋଇପାରିବ ଏବଂ ଅସୁର ହୋଇ ଆସୁରିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ହୋଇପାରିବ। ପୁରାଣକୁ ଯଦିଓ ଉପେକ୍ଷା କରାଯାଇ ପାରିବ ନାହିଁ, ଏହି ମତବାଦ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅବାସ୍ତବ ହୋଇନପାରେ। ଯେଉଁଆଡ଼େ ଦେଖିଲେ ଖାଲି ମଣିଷ ଆଉ ମଣିଷ। ହେଲେ ଦେବତା ଆଉ ଅସୁର କାହାନ୍ତି? ସବୁଦିନ କଣ ସେମାନେ କଳ୍ପନାରେ ରହିଥିବେ? ଆଉ ଯେମିତି କିଛି ଲୋକ ଥଟ୍ଟାରେ କହିଥାନ୍ତି, ଭଗବାନମାନଙ୍କ ନିଶଦାଢ଼ି କାହିଁକି ଉଠେ ନାହିଁ? ଯଦି ବା ଉଠେ, କିଭଳି କ୍ଷୀୟର ହୁଅନ୍ତି? କିନ୍ତୁ ପ୍ରକୃତ କଥା ହେଉଛି, ମଣିଷର ଶିଳ୍ପୀ ମନ ହିଁ ଭଗବାନଙ୍କୁ ରୂପ ଦେଇଛି। ସଂସାରର କେତେକ ଧର୍ମରେ ଭଗବାନଙ୍କ କୌଣସି ରୂପ ନଥିବା କଥା କୁହାଯାଇଛି। ମଣିଷ ପ୍ରକୃତି କୋଳରେ କିମ୍ବା ଶୂନ୍ୟ କୋଠରୀରେ ତାଙ୍କ ଆରାଧନା କରିପାରିବ, ଏକାଗ୍ର ଚିତ୍ତ ହୋଇ ପ୍ରାର୍ଥନା କରିପାରିବ। ହିନ୍ଦୁ ଧର୍ମରେ ଭଗବାନଙ୍କୁ ବିଭିନ୍ନ ରୂପ ଦିଆଯାଇଛି ଏବଂ ତାଙ୍କ କମନୀୟ ରୂପ ଲାବଣ୍ୟର କଳ୍ପନା କରାଯାଇଛି। ଯେତେବେଳେ ମଣିଷ ପ୍ରାର୍ଥନା କରୁଛି, ତା ମାନସ ପଟରେ ଉଦ୍ଭାସିତ ହୁଅନ୍ତି ବିଷ୍ଣୁ, ଶ୍ରୀରାମ, ଶ୍ରୀକୃଷ୍ଣ କିମ୍ବା ଶିବଙ୍କର କମନୀୟ ରୂପ। ଏହା ତାର ଆଧ୍ୟାତ୍ମିକତାକୁ ଦ୍ୱିଗୁଣିତ କରେ। ତେଣୁ କେଉଁ ମାର୍ଗ ଠିକ୍, ଏ ସମ୍ପର୍କରେ ଯୁକ୍ତି କରିବା ଉଚିତ ନୁହେଁ। ଜଣେ ଶୂନ୍ୟକୁ ପ୍ରାର୍ଥନା କରେ ତ ଆଉ ଜଣେ କମନୀୟ ରୂପକୁ। କେବଳ ହିନ୍ଦୁ ଧର୍ମ କାହିଁକି, ସଂସାରର ସବୁ ଧର୍ମ ଧର୍ମଗ୍ରନ୍ଥ ମାଧ୍ୟମରେ ଏହି ଶିକ୍ଷା ଦେଇଯାଇଛନ୍ତି ଯେ ଯୁଗେ ଯୁଗେ ଏହି ଧରାଧାମରେ ଧର୍ମ ଅଧର୍ମର, ସତ୍ୟ ଅସତ୍ୟର ଖେଳ ଚାଲୁ ରହିଥିବ। ଆବଶ୍ୟକ ସ୍ଥଳେ ଭଗବାନ ନିଜେ ଆବିର୍ଭାବ ହୋଇ କିମ୍ବା ତାଙ୍କ ପ୍ରତିନିଧି ମାଧ୍ୟମରେ ଧର୍ମ ଓ ସତ୍ୟର ବାନା ଉଡ଼ଉଥିବେ। ଅଧର୍ମ ଅସତ୍ୟ ସାମୟିକ ବିଜୟ ପାଇପାରେ, କିନ୍ତୁ ଶେଷରେ ଧର୍ମ ଏବଂ ସତ୍ୟର ହିଁ ଜୟ ହୋଇଥାଏ। ପୁରାଣ ଓ ଧର୍ମଶାସ୍ତ୍ରରୁ ଆମେ କିଛି ନହେଲେ ବି ଅନ୍ତତଃ ଏତିକି ଶିକ୍ଷା ଲାଭ କରି ଆମ ଜୀବନକୁ ମାର୍ଜିତ କରିପାରିବା, ବସ୍ତୁବାଦୀ ଜୀବନରୁ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇ ପାରିବା।